କେବେ ଆରମ୍ଭ ହେବ ମଳମାସ? ପୁରୁଷୋତ୍ତମ ମାସରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ମଳ ମାସର ବିଶେଷ ଗୁରୁତ୍ୱ ରହିଛି। ଏହି ବର୍ଷ ମଳ ମାସ 18 ଜୁଲାଇରୁ ଆରମ୍ଭ ହେଉଛି। ମଳ ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ମାସ ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଥାଏ। ଏହା ସହିତ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବା ଏବଂ ଭଗବତ କଥା ଶୁଣିବା ଏହି ମାସରେ ଅତ୍ୟନ୍ତ ଗୁଣବତ୍ତା ବୋଲି ବିବେଚନା କରାଯାଏ। କିନ୍ତୁ ଏହି ମାସରେ ବିବାହ ଇତ୍ୟାଦି ଶୁଭ କାର୍ଯ୍ୟ ନିଷେଧ। ଅନ୍ୟ ପାଖରେ ଏହି ମାସରେ ଧାର୍ମିକ କାର୍ଯ୍ୟ ଏବଂ ପୂଜାର ଅଧିକ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ମାସରେ କ'ଣ କରାଯିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ମଳ ମାସରେ କ'ଣ କରିବା ଉଚିତ? ଏହି ମାସଟି ଦାନ ଏବଂ ପରୋପକାର କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ସେଥିପାଇଁ ଭାଗବତ ଏହି ମାସରେ ପଢ଼ିବା ଉଚିତ। ଏହା ସହିତ ବିଷ୍ଣୁ ସହସ୍ରନାମଙ୍କ ପାଠ, ରାମକଥା ଏବଂ ଗୀତା ପାଠ କରିବା ମଧ୍ୟ ଶୁଭ ଅଟେ। ଭଗବାନ କୃଷ୍ଣ ଏବଂ ଭଗବାନ ନରସିଂହଙ୍କ କାହାଣୀ ଶୁଣିବା ଉଚିତ। 2, ଶାସ୍ତ୍ର ଅନୁଯାୟୀ ମଳ ମାସରେ ଦୀପଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। ଏହା ସହିତ ମନ୍ଦିରକୁ ଯାଆନ୍ତୁ ଏବଂ ଏହି ମାସର ପତାକା ଦାନ କରନ୍ତୁ। ଏହା ସହିତ ଏହି ସମୟ ମଧ୍ୟରେ ଗଛ ଲଗାଇବା ମଧ୍ୟ ବହୁତ ଶୁଭ ଅଟେ। 3, ଚାଉଳ, ଜଉ, ତେଲ, ବନ୍ଧାକୋବି, କ୍ଷୀର, କଦଳୀ, ଜିରା, କାକୁଡ଼ି, ଗହମ, ବଥୁଆ, ମଟର, ବିଟ୍, ବାଦାମ, କଞ୍ଚା ଫଳ ଇତ୍ୟାଦି ଜିନିଷ ମଳ ମାସରେ ଖାଇବା ଉଚିତ। ଏହା ସହିତ ବ୍ରାହ୍ମଣ, ଗରିବ ଏବଂ ଅସହାୟ ଲୋକଙ୍କୁ ଏହି ମାସରେ ଖାଇବାକୁ ଦିଆଯିବା ଉଚିତ। ଏହା କରିବା ଦ୍ୱାରା ତୁମେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବ। ମଳ ମାସରେ କ'ଣ କରିବେ ନାହିଁ? 1, ନାମକରଣ, ଶ୍ରାଦ୍ଧ, ତିଳକ, ମୁଣ୍ଡନ, କର୍ଣ୍ଣଛେଦନ କରିବା, ଗୃହପ୍ରବେଶ, ସନ୍ନ୍ୟାସ, ଯଜ୍ଞ, ଦୀକ୍ଷା ନେବା, ଦେବ ପ୍ରତିଷ୍ଠା, ବିବାହ ଇତ୍ୟାଦି ଶୁଭ କାର୍ଯ୍ୟ କରିବା ନିଷେଧ ବୋଲି କୁହାଯାଏ। କାରଣ ଏହି ସମୟ ମଧ୍ୟରେ ଭଗବାନ ଶୋଇଥାନ୍ତି। ସେଥିପାଇଁ ମଳ ମାସରେ ଏହି କାମ କରିବା ନିଷେଧ। 2, ମଳ ମାସରେ ମାଂସ, ମାଛ, ମହୁ, ମସୁର ଡାଲି ଏବଂ ମୂଳା, ପିଆଜ, ରସୁଣ, ବାଦାମ, ଶସ୍ୟ, ସୋରିଷ ଇତ୍ୟାଦି ତାମସିକ ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏହିସବୁ ଜିନିଷ ଖାଉଛନ୍ତି, ତେବେ ଆପଣଙ୍କର କିଛି ଶାରୀରିକ ସମସ୍ୟା ହୋଇପାରେ। 3, ଶାସ୍ତ୍ର ଅନୁଯାୟୀ ପୁରୁଷୋତ୍ତମ ମାସରେ ଘର, ଦୋକାନ, ଯାନ, ପୋଷାକ ଇତ୍ୟାଦି କିଣିବା ଉଚିତ ନୁହେଁ। ଏଥିସହିତ ଘରକୁ ଆସିଥିବା ଗରିବ କିମ୍ବା ଭିକାରୀଙ୍କୁ ଅପମାନ କରିବା ଉଚିତ ନୁହେଁ। ଆହୁରି ମଧ୍ୟ ତାଙ୍କୁ କିଛି ଦେବା ଜରୁରୀ। ଏଥିସହିତ ଏହି ମାସରେ ଜଣେ ମିଥ୍ୟା, ଚୋରି, ଘୃଣା, କ୍ରୋଧ, ଲୋଭ, ଭୁଲ ଆଚରଣ, ଭୁଲ ଭାଷା, ଅନୈତିକ କାର୍ଯ୍ୟକଳାପ ଦୂରେଇ ରହିବା ଉଚିତ।